ବିସିସିଆଇର ସ୍ପେଶାଲ କଣ୍ଟ୍ରାକ୍ଟ, ୫ ଯୁବ ପେସର ପାଇଲେ ସ୍ଥାନ। ଏମାନଙ୍କ ବୋଲିଂରେ ମୁଣ୍ଡ ନୁଆଇଛନ୍ତି ବିପକ୍ଷ ଖେଳାଳି। ବିସିସିଆଇର ନୂଆ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ, ଏଥିରେ 40 ଭାରତୀୟ କ୍ରିକେଟର ହେଉଛନ୍ତି ସାମିଲ। 2023-24 ସିଜନ୍ ପାଇଁ କ୍ରିକେଟରଙ୍କୁ ମିଳିଛି ଏହି କଣ୍ଟ୍ରାକ୍ଟ। ଖେଳାଳିଙ୍କୁ ଚାରୋଟି ଗ୍ରେଡ୍ କରାଯାଇଛି। ଏ ପ୍ଲସ୍, ଏ, ବି ଏବଂ ସି ଗ୍ରେଡ୍ରେ ଖେଳାଳିଙ୍କୁ ବିଭକ୍ତ କରାଯାଇଛି। ତେବେ ଏହି ଖେଳାଳିଙ୍କ ମଧ୍ୟରେ ୫ ଜଣ ଯୁବ ପେସ୍ ବୋଲର ସ୍ଥାନ ପାଇଛନ୍ତି। ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ସ୍ଥାନ ପାଇଛନ୍ତି ଆକାଶଦୀପ, ବିଦ୍ୟୁତ କୌରପା, ଉମରାନ ମଲିକ, ବିଜୟ କୁମାର ବୈଶାଖ ଓ ୟଶ ଦୟାଲ। ଲିଷ୍ଟରେ ପ୍ରଥମରେ ଅଛନ୍ତି ଆକାଶଦୀପ। ଦ୍ରୁତ ବୋଲର ହେଉଛନ୍ତି ଆକାଶ। ସେ ଇଂଲଣ୍ଡ ବିପକ୍ଷ ରାଞ୍ଚି ଟେଷ୍ଟରେ କରିଥିଲେ ଡେବ୍ୟୁ। ସେ ନିଜର ପ୍ରଥମ ସ୍ପେଲ୍ରେ ନୂଆ ବଲ୍ରେ ନେଇଥିଲେ 3ଟି ୱିକେଟ୍। ଆକାଶଙ୍କୁ ଫାଷ୍ଟ ବୋଲିଂ କଣ୍ଟ୍ରାକ୍ଟ ମିଳିଛି। ବିହାରର ଆକାଶ ପଶ୍ଚିମବଙ୍ଗ ପାଇଁ ଘରୋଇ କ୍ରିକେଟ୍ ଖେଳନ୍ତି। ଲିଷ୍ଟର ଦ୍ୱିତୀୟରେ ଅଛନ୍ତି ବିଦ୍ୟୁତ କୌରଭା। ବିଦ୍ୟୁତ କର୍ଣ୍ଣାଟକ ପାଇଁ ଘରୋଇ କ୍ରିକେଟ୍ ଖେଳନ୍ତି। 20ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ରେ ତାଙ୍କ ନାଁ ରହିଛି 80 ୱିକେଟ୍। ଏହା ସହିତ 18 ଲିଷ୍ଟ ଏ ମ୍ୟାଚ୍ରେ ସେ 38ଟି ୱିକେଟ୍ ନେଇସାରିଛନ୍ତି। ରଣଜୀ ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। କ୍ୱାର୍ଟର ଫାଇନାଲରେ 10ଟି ୱିକେଟ୍ ନେଇଥିଲେ। ସିଜନର କେବଳ ୫ଟି ମ୍ୟାଚ୍ରେ 25 ୱିକେଟ୍ ହାସଲ କରିଥିଲେ ବିଦ୍ୟୁତ। ଏହା ପଛକୁ ଅଛନ୍ତି ୟଶ ଦୟାଲ। ୟୁପିର ଫାଷ୍ଟ ବୋଲର ୟଶ ଦୟାଲଙ୍କୁ ମଧ୍ୟ ଫାଷ୍ଟ ବୋଲିଂ କଣ୍ଟ୍ରାକ୍ଟ ମିଳିଛି। ବାମହାତୀ ଦ୍ରୁତ ବୋଲର ଦୟାଲ ଏପର୍ଯ୍ୟନ୍ତ 23ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିଛନ୍ତି ଆଉ ଏଥିରେ 72ଟି ୱିକେଟ୍ ନିଜ ନାଁରେ କରିଛନ୍ତି। ଟିମ୍ ଇଣ୍ଡିଆରେ ତାଙ୍କୁ ଏଣ୍ଟ୍ରି ମିଳିସାରିଛି, କିନ୍ତୁ ଖେଳିବାର ସୁଯୋଗ ପାଇନାହାନ୍ତି ଦୟାଲ। ଟିମ୍ ଇଣ୍ଡିଆର ଫାଷ୍ଟ ବୋଲରଙ୍କ ଲିଷ୍ଟରେ ରହିଛନ୍ତି ଉମରାନ ମଲିକ। ସେ ଘଣ୍ଟା ପ୍ରତି 155 କିଲୋମିଟରରୁ ଅଧିକ ବେଗରେ ବୋଲିଂ କରିଛନ୍ତି। ତେବେ ଉମରାନ ମଲିକ ବର୍ତ୍ତମାନ ଟିମ୍ ଇଣ୍ଡିଆରୁ ବାହାରେ ଅଛନ୍ତି। 18ଟି ଅନ୍ତର୍ଜାତୀୟ ମ୍ୟାଚ୍ରେ ସେ ନେଇଛନ୍ତି 24ଟି ୱିକେଟ୍। ଲିଷ୍ଟର ଶେଷରେ ଅଛନ୍ତି ବିଜୟ କୁମାର ବୈଶାଖ। କର୍ଣ୍ଣାଟକର ଫାଷ୍ଟ ବୋଲର ହେଉଛନ୍ତି ବୈଶାଖ। ବିସିସିଆଇର ପେସ୍ ବୋଲିଂ କଣ୍ଟ୍ରାକ୍ଟରେ ଅଛନ୍ତି ବୈଶାଖ। ସେ 20ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ରେ ଏପର୍ଯ୍ୟନ୍ତ ନେଇଛନ୍ତି 86ଟି ୱିକେଟ୍। ଏହା ବ୍ୟତୀତ ସେ ଆଇପିଏଲ୍ରେ ଆରସିବି ପାଇଁ ଖେଳିଥାନ୍ତି। Bureau report, Prameya news 7 digital.